Dear Indians, never forget the contributions of Dharmendra Pradhan.
Viral ହେଉଛି ଆମେରିକୀୟ ଲେଖିକାଙ୍କ ଭିଡିଓ। ଭାରତର ଶିକ୍ଷା ବ୍ୟବସ୍ଥାକୁ ନେଇ ଖୋଲିଛନ୍ତି ମୁହଁ।
And removed irrelevant portions that glorified foreign invaders.
ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେଇ ଦେଇଛନ୍ତି ବଡ଼ ବୟାନ।
Dharmendra Pradhan assumed the role of Education Minister in 2021.
କହିଦେଲେ କିଏ ଓ କାହିଁକି କରୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ, ଯାହା ପ୍ରତିଟି ଭାରତୀୟ ଜାଣିବା ଜରୁରୀ।
A very powerful lobby has been targeting him.
ଆମେରିକୀୟ ଲେଖିକା ତଥା ସାମାଜିକ କର୍ମୀ ରେନି ଲିନ୍, ଯିଏ ଭାରତର ସଂସ୍କୃତି, ସନାତନ ଧର୍ମ ଏବଂ ସାମାଜିକ ଓ ରାଜନୈତିକ ପ୍ରସଙ୍ଗ ଉପରେ ସବୁବେଳେ ନଜର ରଖିଥାନ୍ତି। ପୂର୍ବରୁ ମଧ୍ୟ ଭାରତକୁ ନେଇ ତାଙ୍କ ମତାମତ ଚର୍ଚ୍ଚାରେ ରହିଛି। କିନ୍ତୁ ଏଥର ସେ ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେଇ ବଡ଼ ବୟାନ ଦେଇଛନ୍ତି। ସେ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ଭାରତୀୟଙ୍କୁ କହିଛନ୍ତି, ବର୍ଷ ବର୍ଷ ଧରି ଆପଣଙ୍କ ଇତିହାସ ପୁସ୍ତକରେ ମୁଗଲମାନଙ୍କୁ ଗୁରୁତ୍ୱ ଦିଆଯାଇଥିଲା, କିନ୍ତୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଏନ୍ସିଇଆରଟି ପାଠ୍ୟପୁସ୍ତକରୁ ବିଦେଶୀ ଆକ୍ରମଣକାରୀଙ୍କ ଅଂଶକୁ ହଟାଇବା ଆରମ୍ଭ କଲେ, ଠିକ୍ ସେହି ସମୟରୁ ସେ ଏକ ପ୍ରଭାବଶାଳୀ ଲବିର ଟାର୍ଗେଟରେ ଆସିଗଲେ। ଭାରତର ଲୋକେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅବଦାନକୁ କେବେ ଭୁଲିବା ଉଚିତ ନୁହେଁ।
Dharmendra Pradhan assumed the role of Education Minister and removed irrelevant portions that glorified foreign invaders.
କହି ରଖିବୁ, ଶିକ୍ଷାମନ୍ତ୍ରୀ ଥିବା ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏନ୍ସିଇଆରଟି ପାଠ୍ୟକ୍ରମରେ ଅନେକ ପରିବର୍ତ୍ତନ ହୋଇଥିଲା। କିଛି ପୁସ୍ତକରୁ ମୁଗଲ ସାମ୍ରାଜ୍ୟ ଓ ଦିଲ୍ଲୀ ସୁଲତାନ ସମ୍ବନ୍ଧୀୟ ବିଷୟକୁ ହଟାଇ ଦିଆଯାଇଥିଲା। ପିଲାମାନେ ଯେଉଁ ଇତିହାସ ପ୍ରକୃତରେ ଜାଣିବା ଜରୁରୀ, ତାକୁ ପାଠ୍ୟକ୍ରମରେ ସାମିଲ କରିବାକୁ ଖସଡ଼ା ପ୍ରସ୍ତୁତ ହୋଇଥିଲା। ମୌର୍ଯ୍ୟ ସାମ୍ରାଜ୍ୟ, ଗୁପ୍ତବଂଶ, ମରାଠା ସାମ୍ରାଜ୍ୟ, ଛତ୍ରପତି ଶିବାଜୀ ମହାରାଜ, ମହାରାଣା ପ୍ରତାପ, ଶିଖ ଗୁରୁମାନଙ୍କ ଇତିହାସକୁ ଅଧିକ ସ୍ଥାନ ଦିଆଗଲା। ମହାକୁମ୍ଭ, ବେଦ, ଭାଗବତ ଗୀତା ଭଳି ଭାରତୀୟ ପରମ୍ପରା ସହ ଜଡ଼ିତ ବିଷୟ ମଧ୍ୟ ପାଠ୍ୟକ୍ରମରେ ସାମିଲ କରାଗଲା। ଏପରିକି 1975 ମସିହାର ଜରୁରୀକାଳର ସ୍ଥିତି ଓ 2025 ମସିହାର ଅପରେସନ ସିନ୍ଦୁର ଭଳି ବିଷୟ ମଧ୍ୟ ନୂଆ ପାଠ୍ୟକ୍ରମରେ ସାମିଲ ହେଲା, ଯେଉଁ ପରିବର୍ତ୍ତନକୁ ନେଇ ଦେଶରେ ମତଭେଦ ସୃଷ୍ଟି ହେଲା। ବିଶେଷଜ୍ଞଙ୍କ ମତରେ ଭାରତର ପ୍ରାଚୀନ ସଭ୍ୟତା ଓ ଦେଶର ବୀରମାନଙ୍କୁ ଯେଉଁ ସ୍ଥାନ ମିଳିବା କଥା, ତାହା ବର୍ତ୍ତମାନର ପାଠ୍ୟପୁସ୍ତକରେ ସ୍ଥାନ ପାଇଛି। ସେମାନଙ୍କ କହିବା କଥା, ଇତିହାସ କେବଳ ଆକ୍ରମଣକାରୀଙ୍କ କାହାଣୀ ନୁହେଁ, ଦେଶକୁ ଗଢ଼ିଥିବା ବୀର, ଋଷି ଓ ସଂସ୍କୃତିର କାହାଣୀ ମଧ୍ୟ ସମାନ ଗୁରୁତ୍ୱ ପାଇବା ଦରକାର। ଅନ୍ୟପକ୍ଷେ ବିରୋଧୀ ଏହି ସୁଧାରକୁ ଗ୍ରହଣ କରିବାକୁ ନାରାଜ ଥିଲେ। ଏହାରି ମଧ୍ୟରେ ରେନି ଲିନ୍ଙ୍କ ବୟାନ ପୁଣି ଥରେ ଏହି ଚର୍ଚ୍ଚାକୁ ଜୋରଦାର କରିଛି। ଜଣେ ଆମେରିକୀୟ ଲେଖିକା ଭାରତର ଶିକ୍ଷା ସଂସ୍କାରକୁ ସମର୍ଥନ କରିବା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରାଯାଉଥିବା କଥା କହିବା ଏବେ ପ୍ରତିଟି ଭାରତୀୟଙ୍କୁ ଏ ବିଷୟରେ ଭାବିବାକୁ ବାଧ୍ୟ କରୁଛି। ତେବେ ଗୋଟିଏ କଥା ସ୍ପଷ୍ଟ, ଧର୍ମେନ୍ଦ୍ର ପ୍ରଧାନଙ୍କ ଶିକ୍ଷା ସଂସ୍କାରକୁ ନେଇ ଚର୍ଚ୍ଚା ଏବେ କେବଳ ଭାରତରେ ସୀମିତ ନାହିଁ। ମହତ ଉଦ୍ଦେଶ୍ୟରେ ଶିକ୍ଷା ବ୍ୟବସ୍ଥାରେ ଆସିଥିବା ଏହି ପରିବର୍ତ୍ତନର ପ୍ରତିଧ୍ୱନି ଏବେ ବିଦେଶରେ ମଧ୍ୟ ଶୁଣିବାକୁ ମିଳୁଛି।